ନିଶ୍ଚିନ୍ତ ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ।
ବିଜେଡିରେ କିଏ ସାଜିଛନ୍ତି ବିଭୀଷଣ? 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ଦଳକୁ ଭାଙ୍ଗିବାକୁ କିଏ ଚଳାଇଛନ୍ତି ଉଦ୍ୟମ? ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିଭୀଷଣ ମନ୍ତବ୍ୟ ପରଠୁ ଏବେ ହଲଚଲ ଶଙ୍ଖମହଲ। ଇଏ ଆଜିର ଚିତ୍ର। ସମୟ ଦିନ ପ୍ରାୟ 11ଟା। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ଚାଲିଥିଲା ବୈଠକ। ପହଞ୍ଚିଥିଲେ ଦୁଇ ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କ ସମେତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ। ବୈଠକରେ ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ତାହା ଦଳ ପକ୍ଷରୁ ସ୍ପଷ୍ଟ କରାଯାଇ ନଥିଲେ ବି ବୈଠକ ବାହାରେ ଅମରେଶ ଜେନାଙ୍କ ବିଭୀଷଣ ମନ୍ତବ୍ୟ ଦଳୀୟ କନ୍ଦଳକୁ ପଦାରେ ପକାଇଛି। ଅମରେଶ କାହା ନାଁ ନ ନେଇ କହିଥିଲେ, କିଛି ଦଳୀୟ ନେତା ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଦଳ ଭିତରେ ବିଭୀଷଣ, ଅନେକ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି।
ଯେଉଁମାନେ ସେ ଦୁର୍ନୀତି କରିଛନ୍ତି, ଏକ ନମ୍ବର ହାଟର ଗୋଟେ ବିରାଟ ବଡ଼ ଦୁର୍ନୀତି କରିଛନ୍ତି, ତାକୁ ଘୋଡ଼ାଉଛନ୍ତି। ଏକାମ୍ର ଏରିଆରେ ଗୋଟିଏ ଛତୁଆର ଗୋଟେ ବ୍ୟାପକ ଦୁର୍ନୀତି ହେଇଛି, ତାକୁ ଲୁଚଉଛନ୍ତି। ଏମାନେ ସିନିୟର ଲୋକ ଯଦି ଦଳକୁ ବିଭାଜନ କରିବାକୁ ଚାହିଁବେ, ଗୋଷ୍ଠୀ କନ୍ଦଳ କରିବାକୁ ଚାହିଁବେ, ନିଶ୍ଚିନ୍ତ ଗୋଷ୍ଠୀ କନ୍ଦଳ ହେବ।
ପ୍ରତାପ ଦେବଙ୍କ ଘରେ ବସିଥିବା ବୈଠକର କିଛି ସମୟ ବ୍ୟବଧାନରେ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଏକାଠି ହୋଇଥିଲେ ବିଜେଡିର ଆଉ ଏକ 24 ଜଣିଆ କର୍ପୋରେଟର ଗୋଷ୍ଠୀ, ଯେଉଁମାନେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମର୍ଥକ ବୋଲି କୁହାଯାଉଛି। ଏହି ବୈଠକରୁ ବି ବାହାରି ଆସୁଥିଲା ଦଳୀୟ ଅନ୍ତଃକନ୍ଦଳର ସ୍ୱର। ପ୍ରେସମିଟ୍ କରି ସମ୍ପୃକ୍ତ ବିଜେଡି କର୍ପୋରେଟର କହିଥିଲେ, ଦୁଇ କର୍ପୋରେଟର ଦଳରେ ବିଭାଜନ ଚାହିଁବା ସହ ଢୋଲ ଭିତରେ ମୂଷା ସାଜିଛନ୍ତି, ତଥାପି ଆମେ ଏକଜୁଟ।
ଯେ ସେଇ ଦୁଇ ଜଣ ଯାହା ଯାହା କହୁଛନ୍ତି ବିଜେଡି ଫାଳ ଫାଳ, ବିଜେଡି ଆଦୌ ଫାଳ ଫାଳ ହେଇନାହିଁ ଆଜ୍ଞା। ଯୋଉ ଦୁଇ ଜଣ କହୁଛନ୍ତି ତାଙ୍କ ନାଁ କାହିଁ ନେବୁ? ସାଧାରଣ ଲୋକ ସେଗୁଡ଼ାକ, ସାଧାରଣ ନାଁ ନେଇକରି କାହିଁ ପଡ଼ିବୁ? ହଁ, କର୍ପୋରେଟର, ଆମର ଭଳି କର୍ପୋରେଟର। ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳକୁ ବିଭାଜନ କରିବାକୁ କେହି ଜନ୍ମ ହେଇନାହାନ୍ତି। ସେମାନେ କ'ଣ ବିଭାଜନ କରିବେ?
ଭୁବନେଶ୍ୱର ବିଜେଡିରେ ଏଭଳି ଗୋଷ୍ଠୀ କନ୍ଦଳ ଆଜିର ନୁହେଁ। ଗତ ସାଧାରଣ ନିର୍ବାଚନରେ ଟିକେଟ୍ ବଣ୍ଟନ ପରଠୁ ଲାଗି ରହିଛି ଟଣାଓଟରା। ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ଏଥର ଟିକେଟ୍ ନ ଦେବାକୁ ଦାବି କରିଥିଲେ ଗୋଟିଏ ଗୋଷ୍ଠୀ। ବିଶେଷ କରି କର୍ପୋରେଟର ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାର ଏବଂ ସଂଗ୍ରାମ ପାଇକରାୟ ପ୍ରମୁଖ ନିଜକୁ ଦାବିଦାର ଦର୍ଶାଇ ବିଦ୍ରୋହ ଜାରି ରଖିଥିଲେ। ସେଦିନଠୁ ଅଶୋକ ଅନନ୍ତ ବନାମ ଅମରେଶ ବିରଞ୍ଚି ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଏସବୁ ଭିତରେ ବିଜେପିର ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂଙ୍କୁ ଜନ୍ମଦିନର ଶୁଭେଚ୍ଛା ଆଳରେ ଗତକାଲି ପହଞ୍ଚିଥିଲେ ଅମରେଶ, ବିରଞ୍ଚି ଏବଂ ସଂଗ୍ରାମ। ତେବେ ବାବୁ ସିଂ କହିଛନ୍ତି, ସେମାନେ ପଦ୍ମ ଧରିବେ କି ନାହିଁ ସେ ନିଷ୍ପତ୍ତି ରାଜ୍ୟ ବିଜେପି ସଭାପତିଙ୍କର।
ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ମୋ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାହା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସେଇଆ, କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ସେଇଆ। ସାଧାରଣ ଲୋକମାନେ ମୋତେ ବିଧାୟକ ଭାବେ ଭେଟିଛନ୍ତି। ବହୁତ ଲୋକ ବିଭିନ୍ନ ଦଳରୁ ଆସିଛନ୍ତି, ଆଜି ମଧ୍ୟ ଆସୁଛନ୍ତି। ତେଣୁ କିଏ କେଉଁଠୁ ଆସିବ ନ ଆସିବ ସେ କଥା ରାଜ୍ୟ ସଭାପତିଙ୍କ ସାଙ୍ଗେ ଆଲୋଚନା କଲା ପରେ ସେସବୁ କଥା ସ୍ପଷ୍ଟ ଚିତ୍ର ଆପଣମାନେ ପାଇପାରିବେ।
ଭୁବନେଶ୍ୱର ବିଜେଡିରେ ଫାଟ ଜଳ ଜଳ ଦିଶୁଥିବା ବେଳେ ଚୌଦ୍ୱାର କଟକ ବିଧାୟକ ତଥା ପୁଅ ସୌଭିକ ବିଶ୍ୱାଳଙ୍କ ସମ୍ବର୍ଦ୍ଧନା ସଭାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ପ୍ରଭାତ କହିଛନ୍ତି, ଦଳ ଭିତରେ ବୁଝାମଣା ଅଭାବରୁ ଚଳିତ ନିର୍ବାଚନ ହାରିଲା ବିଜେଡି। କେଉଁଠି ନା କେଉଁଠି ସରକାର ବିରୋଧୀ ହାୱା ଗୋଟିଏ ବଡ଼ ଫ୍ୟାକ୍ଟର ଭାବେ କାମ କରିଛି।
କେଉଁଠି ନା କେଉଁଠି ଦଳ ଭିତରେ ବୁଝାମଣା ଠିକ୍ ଭାବରେ ହେଇପାରିନି, ଯେଉଁଥିପାଇଁ ଆଜି ଏ ଅବସ୍ଥା ଭୋଗିବାକୁ ପଡ଼ୁଛି। ଯେତେବେଳେ ଦଳ ଦୀର୍ଘ ଦିନ ଧରି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଭଲ ପାଇ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି, କେଉଁଠି ନା କେଉଁଠି ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର କାମ କରିଛି।
ନିର୍ବାଚନ ପରେ ବିଜେଡି ଯେଉଁ ପ୍ରକାର ସମୀକ୍ଷା କରିବା କଥା ସେ ସମୀକ୍ଷା କଲା ନାହିଁ। ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ହେଲାନି। ତେଣୁ ଏ ସବୁର ଗୋଟେ ପ୍ରତିଫଳନ ବର୍ତ୍ତମାନ ଘଟୁଛି। ଯେଉଁ ନେତାମାନଙ୍କ ବିରୁଦ୍ଧରେ ସେମାନଙ୍କର ଅସନ୍ତୋଷ ଅଛି ସେମାନଙ୍କ ସହିତ ସେମାନେ କଦାପି ଆଡ଼ଜଷ୍ଟ କରିପାରିବେ ନାହିଁ। ତେଣୁ ଆକୁ ମେଣ୍ଟେଇବା ବିଜେଡି ପକ୍ଷରେ ସମ୍ଭବପର ନୁହେଁ। ଆଗକୁ ଭୁବନେଶ୍ୱର ମହାନଗର ବିବାଦ ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି।
କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ବିବର୍ତ୍ତନ ପଣ୍ଡା ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।